ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଆସନ୍ତୁ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। ହାଇଦର ଫେରାର ଘଟଣାରେ ଦୁଇ ଗିରଫ। କନଷ୍ଟେବଳ ମହମ୍ମଦ ମୌସିମ ଓ ସମ୍ବଲପୁର ଜେଲର ୱାର୍ଡର ଶିବନାରାୟଣ ନନ୍ଦ ଗିରଫ। ଉଭୟଙ୍କୁ ଗିରଫ କଲା ମଙ୍ଗଳାବାଗ ଥାନା ପୋଲିସ। ମାତିଛନ୍ତି ବାଲି ମାଫିଆ, ଲାଗୁ ହେଉନି ନିୟମ କାନୁନ। ବାଲେଶ୍ୱର ବସ୍ତା ଭେଲୋରା ଆର୍ଆଇ ସର୍କଲରେ ସୈରାତରେ ଚାଲିଛି ବାଲି ଉଠାଣ। ସଂକୁଚିତ ରାସ୍ତା ଯୋଗୁଁ ସ୍ଥାନୀୟ ବାସିନ୍ଦା ହନ୍ତସନ୍ତ, ପ୍ରଶାସନ ବେଫିକର। ଦକ୍ଷିଣ ପୂର୍ବ ମଧ୍ୟପ୍ରଦେଶରେ ସାମୁଦ୍ରିକ ଘୂର୍ଣ୍ଣିବଳୟର ପ୍ରଭାବ। ଆସନ୍ତା 24 ଘଣ୍ଟା ପାଇଁ ଓଡ଼ିଶାର 10 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ବଜ୍ରପାତର ସମ୍ଭାବନା। ସୀମା ଟପିଲା ମାନସିକ ଆର୍ଥିକ ଅଫିସ ନିର୍ଯାତନା। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଆତ୍ମହତ୍ୟା ଉଦ୍ୟମ କଲେ କର୍ମଚାରୀ। ସମସ୍ୟା ନ ବୁଝିବାରୁ ନେଲେ କଠୋର ପଦକ୍ଷେପ। ବିଶ୍ୱବିଦ୍ୟାଳୟ ବରିଷ୍ଠ ଅଧିକାରୀଙ୍କ ବିରୋଧରେ ଅଭିଯୋଗ ଆଣିଲେ କର୍ମଚାରୀଙ୍କ ପୁଅ। କୋରାପୁଟର 17ଟି ସ୍କୁଲ ହେବ ସ୍ମାର୍ଟ ସ୍କୁଲ। 60 ଲକ୍ଷ ଟଙ୍କା ବ୍ୟୟରେ ଅତ୍ୟାଧୁନିକ ସ୍ମାର୍ଟ କ୍ଲାସ୍ ସହିତ ଆଦର୍ଶ ବିଦ୍ୟାଳୟ ପ୍ରସ୍ତୁତ କରିବା ପାଇଁ ଯୋଜନା ପ୍ରସ୍ତୁତ। 5T ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ ଭିଡିଓ କନଫରେନ୍ସିଂରେ ସମସ୍ତ ଯୋଜନା ଚୂଡ଼ାନ୍ତ। ବିନା ଭକ୍ତରେ ଗଡ଼ିଲା ରୁକୁଣା ରଥ। କୋଭିଡ କଟକଣା ମଧ୍ୟ ଆରମ୍ଭ ହେଲା ରଥଟଣା। ବଳବତ୍ତର 144 ଧାରା, ଭକ୍ତ ନିରାଶ। ଆସିବା ଖବର ଭିତରକୁ। କଟକ ଏସ୍ସିବିରୁ କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦର ଫେରାର ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଦୁଇ ଜଣଙ୍କୁ ଗିରଫ କଲା ମଙ୍ଗଳାବାଗ ଥାନା ପୋଲିସ। ହାଇଦର ଫେରାର ଦିନ ଡ୍ୟୁଟିରେ ଥିବା କନଷ୍ଟେବଳ ମହମ୍ମଦ ମୌସିମ ସମେତ ପୋଲିସ ଅନ୍ୟ ଜଣେ କର୍ମଚାରୀଙ୍କୁ ମଧ୍ୟ ଗିରଫ କରିଛି। ହାଇଦରକୁ ଫେରାର କରାଇବାରେ ଦୁହିଁଙ୍କ ଭୂମିକା ଥିବା ପୋଲିସ କହିଛି। କନଷ୍ଟେବଳ ମହମ୍ମଦ ମୌସିମ ସହ ଜେଲ୍ ୱାର୍ଡର ଶିବନାରାୟଣ ନନ୍ଦଙ୍କୁ ଗିରଫ କରିଛି ମଙ୍ଗଳାବାଗ ଥାନା ପୋଲିସ। ହାଇଦର ଫେରାର ମାମଲାରେ ପୋଲିସ ଏବେ ସୁଦ୍ଧା 7 ଜଣଙ୍କୁ ଗିରଫ କଲାଣି। ଏପ୍ରିଲ 10 ତାରିଖରେ ଗ୍ୟାଙ୍ଗଷ୍ଟର ହାଇଦର କଟକ ଏସ୍ସିବିର ସର୍ଜରୀ ୱାର୍ଡ କ୍ୟାବିନ୍ରୁ ଫେରାର ହୋଇଯାଇଥିଲା। ପବିତ୍ର ଅଶୋକାଷ୍ଟମୀ ଅବସରରେ ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ରୁକୁଣା ରଥ ଶାନ୍ତି ଶୃଙ୍ଖଳା ସହ ସମ୍ପନ୍ନ ହୋଇଛି। ଲିଙ୍ଗରାଜଙ୍କ ସବୁ ନୀତିକାନ୍ତି ସରିବା ପରେ ଅପରାହ୍ନ 4ଟା 20 ମିନିଟ୍ ସମୟରେ ରଥଟଣା ଆରମ୍ଭ ହୋଇଥିଲା। ବିନା ଭକ୍ତଙ୍କ ଉପସ୍ଥିତିରେ ରଥଟଣା ହୋଇଥିଲା। ବିଶେଷ କରି ସେବାୟତ ଓ ପୋଲିସ କର୍ମଚାରୀମାନେ ରଥ ଟାଣିଥିଲେ। BMC commissioner Premchandra Choudhury, deputy commissioner Anshuman Rath, ବିଧାୟକ ଅଶୋକ ଚନ୍ଦ୍ର ପଣ୍ଡା ପ୍ରମୁଖ ରଥଟଣା ସମୟରେ ଉପସ୍ଥିତ ଥିଲେ। ଲିଙ୍ଗରାଜ ମନ୍ଦିରଠାରୁ ମାଉସୀମା ମନ୍ଦିର ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଥିଲା। ରଥଟଣା ସମୟରେ ବିଏମ୍ସି ପକ୍ଷରୁ ପାଣି ସିଞ୍ଚନ ମଧ୍ୟ କରାଯାଇଥିଲା। ବ୍ରାହ୍ମଣ ନିଯୋଗ ସମିତିର ସମ୍ପାଦକ ମଧ୍ୟ ରଥଟଣା କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ବିନା ଭକ୍ତରେ ରଥଯାତ୍ରା ହୋଇଥିବାରୁ ଘର ଛାତ ଉପରେ ଭକ୍ତମାନେ ରଥ ଦର୍ଶନ କରିଥିଲେ। ରାଜ୍ୟରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି। ଗତ 24 ଘଣ୍ଟା ମଧ୍ୟରେ 4761 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 3,77,464ରେ ପହଞ୍ଚିଛି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 2785 ଜଣ କ୍ୱାରେଣ୍ଟିନ୍ରେ ରହିଥିବା ବେଳେ 1976 ଜଣ ସ୍ଥାନୀୟ ବାସିନ୍ଦା ଅଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଅନୁଗୁଳରୁ 81, ବାଲେଶ୍ୱରରୁ 84, ବରଗଡ଼ରୁ 198, ଭଦ୍ରକରୁ 63, ବଲାଙ୍ଗୀରରୁ 322, ବୌଦ୍ଧରୁ 23, କଟକରୁ 176, ଦେଓଗଡ଼ରୁ 31, ଢେଙ୍କାନାଳରୁ 6, ଗଜପତିରୁ 31, ଗଞ୍ଜାମରୁ 49, ଜଗତସିଂହପୁରରୁ 22, ଯାଜପୁରରୁ 86, ଝାରସୁଗୁଡ଼ାରୁ 234, କଳାହାଣ୍ଡିରୁ 167, କନ୍ଧମାଳରୁ 25, କେନ୍ଦ୍ରାପଡ଼ାରୁ 50, କେନ୍ଦୁଝରରୁ 103, କୋରାପୁଟରୁ 31, ମାଲକାନଗିରିରୁ 6, ମୟୂରଭଞ୍ଜରୁ 86 ଜଣ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 820 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି 24 ଘଣ୍ଟାରେ 5 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ମଧ୍ୟ ହୋଇଛି। ଫଳରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1953ରେ ପହଞ୍ଚିଛି। କୋଭିଡ କଟକଣା ଉଲ୍ଲଂଘନ ଅଭିଯୋଗରେ ବିଏମ୍ସିର କାର୍ଯ୍ୟାନୁଷ୍ଠାନ। ୟୁନିଟ୍ 3 ସ୍ଥିତ ଭାରତୀୟ ବିଦ୍ୟା ଭବନ ସିଲ୍ କରାଗଲା। କଟକଣାକୁ ଖିଲାପ କରି ଅଫ୍ଲାଇନ୍ରେ ଚାଲିଥିଲା ପରୀକ୍ଷା। ଖବର ପାଇବା ପରେ ଜୋନାଲ ଡେପୁଟି କମିଶନରଙ୍କ ନେତୃତ୍ୱରେ ଟିମ୍ ଆସି ଚଢ଼ାଉ କରିଥିଲା। ତେବେ ନିୟମ ଉଲ୍ଲଂଘନ କାରଣରୁ ସିଲ୍ ହୋଇଛି ଅନୁଷ୍ଠାନ। ଏଥିସହ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷଙ୍କୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯାଇଛି ବିଏମ୍ସି ତରଫରୁ।
କରଞ୍ଜିଆ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ସୋମବାର 3 ଜଣ କର୍ମଚାରୀଙ୍କୁ କରୋନା ଚିହ୍ନଟ ପରେ ଆଜି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ କରଞ୍ଜିଆ ଶାଖାକୁ ଗୋଟିଏ ଦିନ ପାଇଁ ସାନିଟାଇଜ୍ କରିବା ଉଦ୍ଦେଶ୍ୟରେ ବ୍ୟାଙ୍କ ପକ୍ଷରୁ ବନ୍ଦ ଘୋଷଣା କରାଯାଇଛି। ଆଜି ମୟୂରଭଞ୍ଜ ଜିଲ୍ଲାରେ 86 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ପୁରୀ ଜିଲ୍ଲାରେ କୋଭିଡ ସଂକ୍ରମଣ ସଂଖ୍ୟା 1000 ଟପିଥିବା ବେଳେ ରେଡ୍ ଜୋନ୍ରେ ପ୍ରବେଶ କରିଛି ଜିଲ୍ଲା। ଗତ 5 ଦିନରେ ସଂକ୍ରମିତଙ୍କ ସଂଖ୍ୟା ଦୁଇଗୁଣ ହୋଇଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପ ନେବା ଆରମ୍ଭ ହୋଇଛି। ପ୍ରଶାସନର କୋଭିଡ ନିୟନ୍ତ୍ରଣ ପଦକ୍ଷେପକୁ ସେବାୟତ ମହଲରେ ସ୍ୱାଗତ କରାଯାଇଥିବା ବେଳେ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ଅଧିକ ପ୍ରସ୍ତୁତ ରଖିବା ସହ ପ୍ରଶାସନିକ ସ୍ତରରେ ଆହୁରି କଡ଼ା ପଦକ୍ଷେପ ନେବାକୁ ଦାବି ହୋଇଛି।
ପୁରୀ ଜିଲ୍ଲା ଏବେ କୋଭିଡ ସଂକ୍ରମଣର ରେଡ୍ ଜୋନ୍ରେ। ଆଜି ସଂକ୍ରମିତଙ୍କ ସଂଖ୍ୟା 193 ହୋଇଥିବା ବେଳେ ସମୁଦାୟ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 1177ରେ ପହଞ୍ଚିଛି। 5 ଦିନ ମଧ୍ୟରେ ସଂକ୍ରମିତଙ୍କ ସଂଖ୍ୟା ଦୁଇଗୁଣା ହୋଇଛି। ଜିଲ୍ଲାରେ କୋଭିଡ ସ୍ଥିତି ସଙ୍ଗୀନ ହେଉଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନୂଆ କୋଭିଡ କେୟାର ସେଣ୍ଟର, ଆଇସିୟୁ କାର୍ଯ୍ୟକ୍ଷମ କରାଯିବା ସହ ଶ୍ରୀମନ୍ଦିର ସେବାୟତଙ୍କ ପାଇଁ ସ୍ୱତନ୍ତ୍ର କୋଭିଡ କେୟାର ସେଣ୍ଟର ପ୍ରତିଷ୍ଠା କରାଯାଉଛି।
ଅଲରେଡି ଗୋଟେ ସର୍ଭେ କରିଦେଇଛୁ। ଆରାଉଣ୍ଡ 35 ଜଣ ଆମର ଅଛନ୍ତି ଜିଲ୍ଲାରେ ଯେଉଁମାନେ କୁମ୍ଭ ମେଳାରୁ ଫେରିଛନ୍ତି। ସମସ୍ତଙ୍କୁ ଆମର ହେଲ୍ଥ ଷ୍ଟାଫ୍ କରିଛନ୍ତି, ସମସ୍ତଙ୍କୁ ହୋମ୍ ଆଇସୋଲେସନରେ ରହିବା ପାଇଁ କୁହାଯାଇଛି। ସିମ୍ପଟମ୍ ଡେଭଲପ୍ ହେଲେ ତାଙ୍କର ଟେଷ୍ଟିଂ କରାଯିବ। ତା ଛଡ଼ା ସେବାୟତ ମାନେ ଯେଉଁମାନେ ଫେରିଛନ୍ତି, ତାଙ୍କର ଆମେ ପ୍ରାୟୋରିଟିରେ ଟେଷ୍ଟିଂ ବି କରାଇ ଦେଉଛୁ। ଆମର କୋଭିଡ ହସ୍ପିଟାଲ ଫଙ୍କସନାଲ ଅଛି ବର୍ତ୍ତମାନ, ଆଇସିୟୁ 15 ବେଡେଡ୍ ଫଙ୍କସନାଲ ଅଛି, କୋଭିଡ କେୟାର ସେଣ୍ଟରରେ ଆରାଉଣ୍ଡ 500 ବେଡ୍ ଫଙ୍କସନାଲ ଅଛି। ଏ ସେବାୟତ ମାନଙ୍କର ପାଇଁ ଆମେ ଡେଡିକେଟେଡ୍ ଗୋଟେ ଆଇସୋଲେସନ ସେଣ୍ଟର ଡେଭଲପ କରୁଛୁ ନୀଳାଞ୍ଚଳ ଭକ୍ତ ନିବାସରେ। ତା ଛଡ଼ା ଆମର ଆମ୍ବୁଲାନ୍ସ ନେଟୱାର୍କ ବି ଭଲ ରୋବଷ୍ଟ ଅଛି, ରାପିଡ ରେସ୍ପନ୍ସ ଟିମ୍ ବି ଅଛନ୍ତି, ହୋମ୍ ଆଇସୋଲେସନକୁ ମନିଟର କରିବା ପାଇଁ ବି ସଫିସିଏଣ୍ଟ ଷ୍ଟାଫ୍ ଅଛି।
କୋଭିଡ କେୟାର ସେଣ୍ଟର ଆମର ନୀଳାଚଳ ଭକ୍ତ ନିବାସ ଆଇଡେଣ୍ଟିଫାଏ ହେଇଛି, ତାକୁ ଆମେ ରେଡି କରୁଛୁ ସବୁ ପ୍ରକାର ସବୁ ଆନୁଷଙ୍ଗିକ ସୁବିଧା ସହିତ, ସୋ that ଦିନେ ଦୁଇ ଦିନ ଭିତରେ ସେଟା ଫଙ୍କସନାଲ ହେବ। 1 ଡବଲ ବେଡେଡ୍ ରୁମ୍ ରହୁଛି, ଯୋଉ ହିସାବରେ ପାଖାପାଖି 80+ ଆକୋମୋଡେଟ୍ କରିହେବ ଡବଲ ଅକୁପେନ୍ସି ରେଟ୍ରେ। ପ୍ଲସ୍ ଆମର 6 ଡର୍ମିଟୋରିଜ ଅଛି, ଯୋଉଥିରେ ପାଖାପାଖି 40 ଜଣଙ୍କୁ ଆକୋମୋଡେଟ୍ କରିହେବ। ସୋ ମିନିମମ୍ 120 ପର୍ସନକୁ ଡବଲ ଅକୁପେନ୍ସି ପର ରୁମ୍ ହିସାବରେ ଯଦି ଧରିବା, ଆମେ 120 ଜଣ ପର୍ଯ୍ୟନ୍ତ ଆକୋମୋଡେଟ୍ କରିପାରିବା।
ଏବେ ପୁରୀ ଯକ୍ଷ୍ମା ଓ ସଂକ୍ରାମକ ହସ୍ପିଟାଲରେ 130 ବେଡ୍ ଥିବା କୋଭିଡ ସ୍ୱାସ୍ଥ୍ୟ କେନ୍ଦ୍ର ଚାଲିଥିବା ବେଳେ ଏଠାରେ ବନ୍ଦ ହୋଇ ପଡ଼ିଥିବା 15ଟି ଆଇସିୟୁ ବେଡ୍କୁ ପୁନର୍ବାର କାର୍ଯ୍ୟକ୍ଷମ କରାଯାଇଛି। ସେହିପରି ଗୋପବନ୍ଧୁ ଆୟୁର୍ବେଦ କଲେଜରେ ବନ୍ଦ ହୋଇ ପଡ଼ିଥିବା ହସ୍ପିଟାଲକୁ ପୁଣି ଥରେ କାର୍ଯ୍ୟକ୍ଷମ କରାଯାଇଛି। ନୀଳାଚଳ ଭକ୍ତ ନିବାସକୁ 120 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟରରେ ପରିବର୍ତ୍ତନ କରାଯାଉଛି। ଜିଲ୍ଲାରେ ସମୁଦାୟ 482 ବେଡ୍ ଥିବା କୋଭିଡ କେୟାର ସେଣ୍ଟର ପୁରୀ ସହ କୋଣାର୍କ, ନିମାପଡ଼ା ଓ ବ୍ରହ୍ମଗିରିରେ ପ୍ରସ୍ତୁତ କରି ରଖାଯାଇଛି। ସେହିପରି କୋଭିଡ କଟକଣା ଲାଗୁ କରିବା ପାଇଁ ଜିଲ୍ଲା ପୋଲିସ ପକ୍ଷରୁ ସହରକୁ 10ଟି ସେକ୍ଟରରେ ଭାଗ କରାଯାଇ ଚଢ଼ାଉ ଜୋରଦାର କରାଯାଉଛି।
ଏବେ 2 ଦିନରେ ତ ଆମେ ଧନ୍ୟବାଦ ଦଉଛୁ ପୁରୀ ବାସୀକୁ, ଆମକୁ ତ 100% ସମର୍ଥନ ମିଳିଛି। ଆଜି ରାତିରେ ଆମେ ଖୋଜୁଛୁ ଡିଫଲ୍ଟରକୁ, ଲେକିନ ଏପର୍ଯ୍ୟନ୍ତ ଆମେ କାହାକୁ ଫାଇନ୍ ରାତିରେ କଲେ ନାହିଁ। ବଟ୍ ଆମର 10ଟା ସ୍କ୍ୱାଡ୍ ବୁଲୁଛନ୍ତି, ମୋବାଇଲ ସ୍କ୍ୱାଡ୍ ବୁଲୁଛନ୍ତି। ଆମେ ଧନ୍ୟବାଦ ଦଉଛୁ और ଆଶା କରୁଛୁ ସେଭଳିଆ ହିଁ କୋଅପରେସନ ଆମେ ଫ୍ୟୁଚରରେ ବି ପାଇବ।
ଏହି ପରିପ୍ରେକ୍ଷୀରେ ଏତିକି କୁହାଯାଇପାରେ ଯେ ବର୍ତ୍ତମାନ ଯାହା ଚାଲିଛି ତାକୁ ସମସ୍ତେ ମାନି ନେବା ଦରକାର ଏବଂ ପ୍ରଶାସନିକ ସ୍ତରରେ ଟିକେ ଚିନ୍ତା କରିବା ଦରକାର ଯେ ସେବାୟତମାନେ ଯେଉଁ ପ୍ରକାର ବର୍ତ୍ତମାନ ଦିନକୁ ଦିନ ଲୋକ ଆସିବା କମି ଚାଲିଛି, ସେମାନେ କେମିତି ତାଙ୍କର କେମିତି ଥଇଥାନ ଟିକେ ଖାଇ ପିଇ ବଞ୍ଚି ରହିବେ, ସେଥିପାଇଁ ମଧ୍ୟ ଟିକେ ପ୍ରଶାସନ ସ୍ତରରୁ ନଜର କଲେ ପରିସ୍ଥିତି ଭଲ ରୁହନ୍ତା। ଏବଂ ସେବାୟତମାନଙ୍କୁ ଯେହେତୁ ଭୋକ ବିକଳରେ ତାଟିଆ କାମୁଡ଼ା କରିବା, ସେମାନେ ବାହାରୁ ପଳେଇ ଆସୁଛନ୍ତି, ଯେଉଁଟା ନ କରିବା କଥା କରି ପକାଉଛନ୍ତି, ସେଥିପାଇଁ ତାଙ୍କୁ ବାରଣ କରିବା ପାଇଁ ମଧ୍ୟ ସରକାର ତରଫରୁ ଯେ ବ୍ୟବସ୍ଥା ରହନ୍ତା ଆହୁରି ଭଲ ହୁଅନ୍ତା।
ପୁରୀ ଜିଲ୍ଲାରେ ଆପଣ ଦେଖିବେ, କରୋନା ଦ୍ୱିତୀୟ ଲହର ବେଳେ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି। ପ୍ରଥମ ଲହର ବେଳେ ଯେଉଁଭଳି ଭାବରେ କଣ୍ଟାକ୍ଟ ଟ୍ରେସିଂ ହେଉଥିଲା, ଯେମିତି ଭାବେ ସଙ୍ଗରୋଧ ରଖୁଥିଲେ, ଯେଉଁମାନେ ଆଶା କରାଯାଉଥିଲା ଯେଉଁମାନଙ୍କ କରୋନା ପଜିଟିଭ ତାଙ୍କୁ ବିଭିନ୍ନ ସରକାରୀ ଡାକ୍ତରଖାନାରେ ଚିକିତ୍ସା ଦିଆହେଉଥିଲା। ସେ ଚାହିଁବେ ଚାରି ଚାରିଟା କୋଭିଡ କେନ୍ଦ୍ର ଖୋଲା ହେଇଥିଲା ପୁରୀ ସହରରେ। ଏବେ ବର୍ତ୍ତମାନ କିଛି ନାହିଁ। କରୋନା ପଜିଟିଭ ଯିଏ ହେଉଛି ତାକୁ କହୁଛନ୍ତି ତମେ ଘରେ ଯାଇକି ସଙ୍ଗରୋଧରେ ରୁହ। ଘରେ ସଙ୍ଗରୋଧ ରହିବ କେମିତି ଏବଂ ତାହା ଗୋଷ୍ଠୀ ସଂକ୍ରମଣ ହବ କି ନ ହବ କେମିତି? ଆପଣ ଦେଖିବେ ଯେଉଁମାନେ ମୁଦଲା ଆସୁଛି, କାଲି ତ ଗୋଟେ ମୁଦଲା ଆସିଥିଲା, ମୁଦଲା ବେଲ୍ ହେଲା, କରୋନା ପଜିଟିଭରେ ମୁଦଲା ଆସିଲା, ବେଲ୍ ହେଲା ପରେ ତାକୁ କହିଲେ ସଙ୍ଗରୋଧ ତମେ ଘରେ ଯାଇକି ରହିବ। ତାମାନେ ସେ କୋଉ ଅଞ୍ଚଳ? ବସ୍ତି ଅଞ୍ଚଳ। ବସ୍ତି ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବରେ ଗୋଷ୍ଠୀ ସଂକ୍ରମଣ ହେବା ପାଇଁ ଯାଉଛି।
ରେଡ୍ ଜୋନ୍ରେ ପହଞ୍ଚିଥିବା ପୁରୀ ଜିଲ୍ଲାରେ କୋଭିଡ ସ୍ଥିତି ସଙ୍ଗୀନ ହେଉଥିବାରୁ ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ପାଇଛି। ଅନ୍ୟପକ୍ଷରେ କୋଭିଡ କଟକଣାକୁ କଡ଼ାକଡ଼ି ପାଳନ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି। ପୁରୀରୁ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news. Covid ସଂକ୍ରମଣର।
ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ତନାଘନା କରିବେ ସରକାର ଗଠନ କରିଥିବା ଦୁଇଟି ମେଡିକାଲ ଟିମ୍। ଚାରି ଜିଲ୍ଲାରେ ରହିଥିବା କୋଭିଡ ହସ୍ପିଟାଲ ବୁଲି ସ୍ଥିତି ସମୀକ୍ଷା କରିବେ। ବିଭିନ୍ନ ହସ୍ପିଟାଲ ସରକାରଙ୍କ ନିର୍ଦ୍ଦେଶ ମୁତାବକ କାର୍ଯ୍ୟକାରୀ ହୋଇଛି କି ନାହିଁ ଏହି ଟିମ୍ ତନାଘନା କରିବ। ଏହାପରେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜର ଡିନ୍ଙ୍କୁ ରିପୋର୍ଟ ପ୍ରଦାନ କରାଯିବ। ଏହାପରେ ଏହି ଟିମ୍ ଦେଇଥିବା ରିପୋର୍ଟ ରାଜ୍ୟ ସରକାରଙ୍କୁ ସେ ପଠାଇବେ। ରାଜ୍ୟସ୍ତରୀୟ ଟିମ୍ରେ 3 ଜଣ ବିଶେଷଜ୍ଞ ରହିଥିବା ବେଳେ ମେଡିକାଲ କଲେଜର ଚାରିଟି ବିଭାଗର 4 ଜଣ ବିଶେଷଜ୍ଞ ରହିଛନ୍ତି। ଟିମ୍କୁ ମେଡିସିନ ବିଶେଷଜ୍ଞଙ୍କ ନେତୃତ୍ୱରେ ଦିନେ ଛାଡ଼ି ଦିନେ ଚାରି ଜିଲ୍ଲାକୁ ତନଖି କରିବାକୁ ଯିବେ। ଏନେଇ ମେଡିକାଲ କଲେଜର ଡିନ୍ ପ୍ରଫେସର ଡାକ୍ତର କୃଷ୍ଣଚନ୍ଦ୍ର ବିଶ୍ୱାଳ ସୂଚନା ଦେଇଛନ୍ତି।
ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଇଏ ଅଛି, ତା ଦେହରେ ଆମର ଦୁଇଟା ଅଛି। ଗୋଟେ ଷ୍ଟେଟ୍ ଲେଭେଲ୍ ଟିମ୍ ଅଛି, ଯେଉଁଥିରେ ପଲମୋନାରୀ ମେଡ଼ିସିନର ରହିବେ ପ୍ରଫେସର, ମାଇକ୍ରୋବାୟୋଲୋଜି ରହିବେ, ଆଉ ଗୋଟେ ଆନାସ୍ଥେସିଆର ପ୍ରଫେସର ରହିବେ, ହେଲା। ଆଉ ଗୋଟେ ହେଉଛି ମେଡ଼ିକାଲ କଲେଜ ଟିମ୍ର ଯେଉଁମାନେ ମୁଭ୍ କରିବେ, ଏ ଯେଉଁ ଚାରିଟା ଡିଷ୍ଟ୍ରିକ୍ଟ ଅଛି ସେଠି ମୁଭ୍ କରିବେ। ସେଠି ଯାଇକି ଦେଖିବେ ଆକ୍ଚୁଆଲି କୋଭିଡ଼ ହସ୍ପିଟାଲରେ ସବୁ ପ୍ରକାର ମାନେ ବ୍ୟବସ୍ଥା ହେଇଛି ନା ନାହିଁ ଆଜ୍ ପର୍ ଦି ଗାଇଡ଼ଲାଇନ୍। ଆସିକି ସେମାନେ ଗୋଟେ ମୋତେ ରିପୋର୍ଟ ଦେବେ, ସେ ରିପୋର୍ଟ ମୁଁ ପଠେଇବି ଗଭର୍ଣ୍ଣମେଣ୍ଟକୁ। ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଇଏ ଅଛି, ତା ଦେହରେ ଆମର ଦୁଇଟା ଅଛି। ଗୋଟେ ଷ୍ଟେଟ୍ ଲେଭେଲ୍ ଟିମ୍ ଅଛି ଯେଉଁଥିରେ
ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି କରୋନା ସଂକ୍ରମଣ। ଏହାକୁ ଦୃଷ୍ଟିରେ ରଖି ଆଜିଠାରୁ ଜିଲ୍ଲାରେ ଆରମ୍ଭ ହୋଇଛି ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ। ଜିଲ୍ଲାର ସମସ୍ତ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଏହି ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ସ୍ୱାସ୍ଥ୍ୟ ଯାଞ୍ଚ ନିମନ୍ତେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି।
ଦୁଇଟା ଲାଭ, ଏକ ଆମେ ସିମ୍ପଟୋମାଟିକ୍ ପର୍ସନ ମାନଙ୍କୁ ଚିହ୍ନଟ କରିପାରିଲୁ, ଦେନ୍ କୋମର୍ବିଡ ଲୋକମାନଙ୍କୁ ଚିହ୍ନଟ କରିପାରିଲୁ ଆଣ୍ଡ ତାଙ୍କ ଟେଷ୍ଟିଂ ବି କରିପାରିଲୁ। ତ ସେମିତି ଏ ବର୍ଷକୁ ବି ଆମେ ପୁଣି ଡୋର ଟୁ ଡୋର ସର୍ଭେ ଆଜିଠୁ ଆରମ୍ଭ କରିଛୁ। ୟା ଭିତରେ ଆମର ଅଙ୍ଗନବାଡ଼ି ୱାର୍କର, ଆଶା ଏ ସାମିଲ ହେଇଛନ୍ତି और ଏ ଡୋର ଟୁ ଡୋର ଯାଇକି ଅକ୍ସିଜେନ ଚେକ୍ କରିବେ, ଟେମ୍ପରେଚର ଚେକ୍ କରିବେ, ୟା ସହିତ କାହାର ଭ୍ୟାକ୍ସିନେସନ ହେଇଛି ସେ ବି ଚେକ୍ କରିବେ, ୟା ସହିତ ସେ ପରିବାରରେ କିଏ ବାହାରୁ ମାନେ ପ୍ରବାସୀ ଓଡ଼ିଆ ଫେରିଛନ୍ତି କି, ରିଟର୍ଣ୍ଣିଜ ଆସିଛନ୍ତି କି, ତାଙ୍କର କିଛି ସିମ୍ପଟମ୍ ଅଛି କି, ଏସବୁ ଚେକ୍।
ଗୁରୁ ସାଜିଲେ କାମୁକ। ସରକାରୀ ଶିକ୍ଷକ ଓ ଜନୈକ ମହିଳାଙ୍କ ମଧ୍ୟରେ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଏବେ ଭାଇରାଲ ହୋଇଛି। ଦୃଶ୍ୟ ଏତେ ଅଶ୍ଳୀଳ ଯେ ତାହା ବିଶ୍ୱାସ ଲାଗିବ ନାହିଁ। କୁହାଯାଉଛି, ଭଦ୍ରକ ଜିଲ୍ଲା ଚରମ୍ପା କୋଡ ବରୁଆ ଅଞ୍ଚଳରେ ଥିବା ଏକ ସ୍କୁଲର ଜଣେ ଶିକ୍ଷକଙ୍କର ଏହି ଭିଡିଓ। ଶିକ୍ଷକଙ୍କ ଏହି ଭିଡିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଭଦ୍ରକ ବ୍ଲକ ସାବରଙ୍ଗ ଶାସନର ଉକ୍ତ ଶିକ୍ଷକ ଶିକ୍ଷାଦାନ କରିବେ କ'ଣ, ଏପରି ଅଶ୍ଳୀଳ କାର୍ଯ୍ୟରେ ମାତିଛନ୍ତି। ଭୁଲି ଯାଇଛନ୍ତି ଶିକ୍ଷକଙ୍କ କର୍ତ୍ତବ୍ୟ। ଜଣେ ଶିକ୍ଷକ ହୋଇ କିପରି ଏଭଳି କାର୍ଯ୍ୟ କଲେ ତାକୁ ନେଇ ଉଠିଛି ପ୍ରଶ୍ନ। ଉକ୍ତ ଶିକ୍ଷକ ଜଣକ ସମସ୍ତ ଆତ୍ମସମ୍ମାନ ଭୁଲି ମହିଳାଙ୍କ ସହ ରତି କ୍ରୀଡ଼ାରେ ବ୍ୟସ୍ତ ଅଛନ୍ତି। ସରକାରୀ ଶିକ୍ଷକ ହୋଇ ଏଭଳି ନୀତି ଶିକ୍ଷା ଦେବେ କ'ଣ, ପାଲଟିଛନ୍ତି କାମୁକ ରାକ୍ଷସ।
ଭିଡ଼ିଓଟି ଦେଖାଉଛନ୍ତି, ସେ ଭିଡ଼ିଓଟା ନିଶ୍ଚିତ ଭାବରେ ନିନ୍ଦନୀୟ, କଦର୍ଯ୍ୟ ଏବଂ ସମାଜ ଉପରେ କଳଙ୍କ।
ଏଟା ଶିକ୍ଷକ ସମାଜ ପ୍ରତି ଗୋଟେ ଏକଦମ ଅପମାନ ଏବଂ ଏ ପ୍ରକାର କାର୍ଯ୍ୟ ସେ ଅତି ନିନ୍ଦନୀୟ। ଆମ ଅଞ୍ଚଳ ପାଇଁ ତଥା ଶିକ୍ଷକ ସମାଜ ପାଇଁ ଏହା ସବୁଠାରୁ ନିନ୍ଦନୀୟ।
ଛାତ୍ରଛାତ୍ରୀମାନେ ହେଉଛନ୍ତି ଆମର ସମ୍ବଳ। ସେମାନେ ଆମ ପାଖରୁ ଯଦି ଏଇଭଳି ସବୁ ଖରାପ କାର୍ଯ୍ୟ କରୁଥିବାର ଖବର ପାଇବେ, ତ ଶିକ୍ଷକ ଜାତି ପ୍ରତି ସେମାନଙ୍କର ମନ ଭିତରୁ ଯେଉଁ ଗୋଟେ ସ୍ୱାଭିମାନ ରହିଛି, ଗୋଟେ ଶିକ୍ଷା ପ୍ରତି ଯେଉଁ ସମ୍ମାନ ରହିଛି, ତାହା ନିଶ୍ଚିତ ଭାବରେ ଧୂଳିସାତ ହେଇଯିବ।
ଆଇନ ଆଖିରେ ଧୂଳି ଦେଇ ପ୍ରଶାସନଠୁ ଖାଦାନ ମାଲିକ ସମସ୍ତେ ଏଠି ମାଲେମାଲ। ବିନା ରୟାଲ୍ଟିରେ ଶହ ଶହ ଗାଡ଼ି ବାଲି ବେପାର କରାଯାଉଥିବା ବେଳେ ପ୍ରଶାସନ ନୀରବଦ୍ରଷ୍ଟା ପାଲଟିଛି। ବାରମ୍ବାର ଅଭିଯୋଗ ହେଲେ ଗୋଟିଏ ଦୁଇଟି ଗାଡ଼ିରୁ ଫାଇନ୍ ସଂଗ୍ରହ କରି ବାହାବା ନେଉଥିବା ପ୍ରଶାସନ ଖାଦାନ ମାଲିକଙ୍କଠାରୁ ଦୂରେଇ ଯାଉଛି କାହିଁକି? ଆସନ୍ତୁ ଦେଖିବା ଏହି ସ୍ୱତନ୍ତ୍ର ଉପସ୍ଥାପନା।
ମାତିଛନ୍ତି ବାଲି ମାଫିଆ, ଲାଗୁ ହେଉନି ନିୟମ କାନୁନ। ଦିନକୁ ଦିନ ବଢୁଛି ଦୁର୍ଘଟଣା, ପରିବେଶ ହେଉଛି ପ୍ରଦୂଷିତ।
ବାଲେଶ୍ୱର ବସ୍ତା ତହସିଲ ଅଧୀନସ୍ଥ ଭେଲୋରା ଆର୍ଆଇ ସର୍କଲରେ ଥିବା ଧୀତପୁରା, କାଦରାୟା, ଆମ୍ବକୁଚୁଡ଼ି ଓ ଦେବୋଗ ଆଦି ବାଲି ସୈରାତରେ ଚାଲିଛି ବାଲି ଉଠାଣ। ହେଲେ ସଂକୁଚିତ ରାସ୍ତା ଯୋଗୁଁ ସ୍ଥାନୀୟ ବାସିନ୍ଦା ହେଉଛନ୍ତି ହରକତ। ଧୂଳି ବାଲି ପ୍ରଦୂଷଣର ଶିକାର ହେଉଛନ୍ତି ବାସିନ୍ଦା। ପ୍ରଶାସନ ବସିଛି ବେଫିକର। ବେଳେବେଳେ ବି ଘଟୁଛି ଦୁର୍ଘଟଣା। ତୁରନ୍ତ ହସ୍ତକ୍ଷେପ ଲାଗି ଦାବି କରିଛନ୍ତି ବାସିନ୍ଦା।
ସମସ୍ୟା ହେଇଛି ମାନେ ଏଇ ଯେ ବାଲି ଖାଦାନ ଦେଇଛନ୍ତି ଆମର ତହସିଲଦାର ମହୋଦୟ, ସେଇ ବିଷୟରେ ଆମେ ବାରମ୍ବାର ପ୍ରତିରୋଧ କରିଛୁ। ତହସିଲଦାର ମହୋଦୟ ଥିଲେ, SDPO ମହୋଦୟ ଥିଲେ, ସେମାନେ ମଧ୍ୟ ଏ ରାସ୍ତା ଦେଇକି ବାଲି ଖାଦାନ ବନ୍ଦ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଦେଲା ପରେ ମଧ୍ୟ ଏବେ ସେମାନେ ଜବରଦସ୍ତ ଚଲୁଛନ୍ତି।
ଆଗରୁ ଆମେ ଭଲ ଭାବରେ ବ୍ୟବହାର ଆଚାର କରୁଥିଲେ, ରାସ୍ତାର କିମ୍ବା ଜଳ ପାଣି ଆମର ଛୁଆ ପିଲା ସମସ୍ତେ ନଦୀର ବ୍ୟବହାର କରୁଥିଲେ। ବର୍ତ୍ତମାନ ବାଲି ଖାଦାନ ଚାଲୁ ହେବା କତିରୁ ଆମର ନଦୀର ବହୁତ ଅସୁବିଧା, ରାସ୍ତାଘାଟ ବି ଅସୁବିଧା। ଆମର ଗୋରୁ ଛେଳି ବି ବାହାରି ପାରୁନାହାନ୍ତି, ମଣିଷ ବି ବାହାରି ପାରୁନାହାନ୍ତି। ଗୋଟେ ଯଦି ଟ୍ରାକ୍ଟର ଯାଉଛି, ଗୋଟେ ସାଇକେଲ ପାସ୍ କରିପାରୁନି। ତେଣୁ ପ୍ରଶାସନକୁ କହିଲା ବେଳକୁ ପ୍ରଶାସନ ବି କୌଣସି କଥା ଶୁଣୁନାହାନ୍ତି। ତେଣୁ ଆମର ଆଉ ଶୁଣିବା ବାଲା କିଏ? ସିଙ୍ଗଲା ତରଫରୁ ଯିଏ ବଡ଼ ବାବୁ ଅଛନ୍ତି, ସିଏ ବାବୁ ବି ଶୁଣନ୍ତିନି।
ଠିଆ ପାଣି ଠିଆ ହେଉଛି, ପାଣି ଏଇ ଖାଦାନ ପାଇଁ, ଏଇ ଖାଦାନ ପାଇଁ ଅସୁବିଧା ହେଉଛି। ଆଉ ସେଇ ଯୋଗୁରୁ ବାହାରି ପାରୁନୁ ଆମେ, ଛୁଆ ପୁଆ ନେଇକି କିଛି ବାଟିଆ ବାହାରି ପାରୁନୁ। ଯେତେ କହିବା ବେଳକୁ କହୁଛନ୍ତି ଯେ ଆମେ ଏଇ ବାଟିଆ ଗାଡ଼ି ଚଲେଇବା।
ବସ୍ତା ବ୍ଲକରେ ନୂତନ ଭାବେ ବାଲି ଖାଦାନ ଆରମ୍ଭ ହୋଇଥିବା ବେଳେ ରାସ୍ତା ସମସ୍ୟା ପ୍ରଶାସନର ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ତେବେ ଖୁବ୍ ଶୀଘ୍ର ଗ୍ରାମ୍ୟ ରାସ୍ତାକୁ ବାଦ୍ ଦେଇ ବିକଳ୍ପ ରାସ୍ତାର ବ୍ୟବସ୍ଥା କରାଯାଉଥିବାର ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
ନାହିଁ, ମାଇନିଂ ପ୍ଲାନ୍ରେ ଆମେ ଯେଉଁ ସରକାରୀ ରାସ୍ତା ଦେଇଛୁ, କିନ୍ତୁ ପରବର୍ତ୍ତୀରେ ସେକେଣ୍ଡ ଇଏରେ ମାଇନିଂ ପ୍ଲାନ୍ରେ ସେ ବ୍ୟବସ୍ଥା କରି ଅନ୍ୟ ଗୋଟେ ରାସ୍ତାର ବିକଳ୍ପ ବ୍ୟବସ୍ଥା କରିବୁ। ଲୋକମାନଙ୍କର କିଛି ପ୍ରୋବ୍ଲେମ୍ ରହିଛି, ଆଉ ଯେଉଁଟାକି ଆଗରୁ ବହୁତ ଚୋରି ହେଉଥିଲା, ସେହିପରି ମଧ୍ୟ ପ୍ରୋବ୍ଲେମ୍ ଥିଲା, କିନ୍ତୁ ଏବେ ସରକାର ତାକୁ ନିଲାମ ଦେବା ଫଳରେ ସେଠି ସେମାନଙ୍କର ଟିକେ ଅସନ୍ତୁଷ୍ଟ ରହିଛି।
ସୁବର୍ଣ୍ଣରେଖା ନଦୀରେ ବସ୍ତା ବ୍ଲକର ଏଇ ଆମ୍ବକୁର୍ସି ଖାଦାନରେ ବାଲି ପରିବହନକୁ ନେଇ ଦେଖାଦେଇଛି ଉତ୍ତେଜନା। ତେବେ ବାରମ୍ବାର ଏ ଖାଦାନରୁ ଗାଡ଼ି ଟ୍ରାକ୍ଟର ଯୋଗେ ପରିବହନ ହେଉଥିଲା ବେଳେ ଏହାକୁ ନେଇ ଆମ୍ବକୁର୍ସି ଗ୍ରାମବାସୀଙ୍କ ମଧ୍ୟରେ ବାରମ୍ବାର ମତଭେଦ ଦେଖାଦେଉଛି। ଏମାନଙ୍କର ସମସ୍ୟା କେବେ ସମାଧାନ କରୁଛି ପ୍ରଶାସନ ତାହା ଦେଖିବାକୁ। ବାଲେଶ୍ୱର ଜିଲ୍ଲା ବସ୍ତା ଆମ୍ବକୁର୍ସି, ଦୀନବନ୍ଧୁ ପ୍ରଧାନ, ଏମସି।
କୋରାପୁଟ ଜିଲ୍ଲାର 17ଟି ସ୍କୁଲ ହେବ ସ୍ମାର୍ଟ ସ୍କୁଲ। ଜିଲ୍ଲାର ଏହି ସମସ୍ତ ସରକାରୀ ଅସ୍ପୃହା ଉଚ୍ଚ ବିଦ୍ୟାଳୟରେ ପ୍ରତ୍ୟେକ 60 ଲକ୍ଷ ଟଙ୍କା ବ୍ୟୟରେ ଅତ୍ୟାଧୁନିକ ସ୍ମାର୍ଟ କ୍ଲାସ୍ ସହିତ ଆଦର୍ଶ ବିଦ୍ୟାଳୟ ପ୍ରସ୍ତୁତ କରିବା ପାଇଁ ଯୋଜନା ପ୍ରସ୍ତୁତ ହୋଇଛି। ରାଜ୍ୟ ସରକାରଙ୍କ ଦ୍ୱାରା ଦିଆଯାଇଥିବା ଅନୁଦାନରେ ସ୍ମାର୍ଟ କ୍ଲାସ୍ ସହିତ ଉନ୍ନତ ମାନର ଶୌଚାଳୟ, ପାଠାଗାର ଓ ବିଜ୍ଞାନ ପରୀକ୍ଷାଗାର ନିର୍ମାଣ କରାଯିବ ବୋଲି ଜିଲ୍ଲାପାଳ ଅବଦୁଲ ଅକ୍ତର ସୂଚନା ପ୍ରଦାନ କରିଛନ୍ତି। ବ୍ଲକ ସ୍ତରରେ ନିର୍ମାଣ ହେଉଥିବା ଏହି ଆଦର୍ଶ ବିଦ୍ୟାଳୟଗୁଡ଼ିକ ସେହି ଅଞ୍ଚଳର ପିଲାଙ୍କ ମଧ୍ୟରେ ଆଗକୁ ବଢ଼ିବା ପାଇଁ ଉତ୍ସାହ ପ୍ରଦାନ କରିବ ବୋଲି ସେ ଆଶା ପୋଷଣ କରିଛନ୍ତି। ଚଳିତ ବର୍ଷ ଏହା ପରୀକ୍ଷାମୂଳକ ଭାବେ କରାଯାଉଥିବା ବେଳେ ଆସନ୍ତା ବର୍ଷଗୁଡ଼ିକରେ ଅଧିକରୁ ଅଧିକ ବିଦ୍ୟାଳୟକୁ ଏଭଳି ପ୍ରସ୍ତୁତ କରିବାର ଯୋଜନା ରହିଥିବା ସେ ଜଣାଇଛନ୍ତି। ତେବେ ଆଜି 5T ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ ଏକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହି ସମସ୍ତ ଯୋଜନାକୁ ଚୂଡ଼ାନ୍ତ କରାଯାଇଥିବା ସେ ସୂଚନା ଦେଇଛନ୍ତି।
ଆର୍ଆଇ ମେମ୍ବର୍ସ ନିଜେ ଇନଭଲଭମେଣ୍ଟ ନେଇଛନ୍ତି ଏଠିରେ। ପଞ୍ଚାୟତ ସମିତି, ଜିପି, ଜେଡପି ଏ ସମସ୍ତଙ୍କର ସାଇଡ୍ ଠାରୁ ଫଣ୍ଡ ବି ଏଠି ଆସୁଛି। ଆଉ ତା ଛଡ଼ା ଆମର ଯେଉଁ ସ୍କୁଲ ସୋସାଇଟି ଅଛି, ଡିଏମ୍ଏଫ୍ ଅଛି, CSR ଅଛି, ତାଙ୍କ ସାଇଡ଼୍ରେ ବି ଫଣ୍ଡ ଆସୁଛି। ତ ଆମର ଆଶା ଅଛି କି ବାଇ ଅକ୍ଟୋବର 2 ଆଜି ଯେଉଁମାନେ ଭିଜନ ଡକ୍ୟୁମେଣ୍ଟ, ଏଇ ବର୍ଷର ଯେଉଁ ଭିଜନ ଡକ୍ୟୁମେଣ୍ଟ ଅଛି, ସେଟା ଆମେ ସାକାର କରିପାରିବୁ। ଆଉ ତାପରେ ଆସନ୍ତା ନେକ୍ସଟ 3-4 ବର୍ଷ ଭିତରେ ଏ ସ୍କୁଲର 100% ରୂପାନ୍ତରୀକରଣ ହେଇକି ଏ ସ୍କୁଲକୁ ଗୋଟେ ନୂଆ ରୂପ ଆମେ ଦେଇପାରିବୁ।
ସ୍ୱାଗତ। ସୀମା ଟପିଲା ମାନସିକ, ଆର୍ଥିକ ଓ ଅଫିସ ନିର୍ଯାତନା। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଜଣେ ଚୁକ୍ତିଭିତ୍ତିକ କର୍ମଚାରୀ କରିଛନ୍ତି ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ଦୀନବନ୍ଧୁ ମିଶ୍ରଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ଗୋଟିଏ ପଟେ କାଉନସିଲ ବୈଠକ ବସିଥିବା ବେଳେ ଅନ୍ୟପଟେ ସେ କରିଛନ୍ତି ଆତ୍ମହତ୍ୟା ଉଦ୍ୟମ।
ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଖୋଦ୍ କର୍ମଚାରୀଙ୍କ ଆତ୍ମହତ୍ୟା ଉଦ୍ୟମ। ପେଟ୍ରୋଲ ଢାଳି ଦେହରେ ନିଆଁ ଲଗାଇଦେଲେ ବିଶ୍ୱବିଦ୍ୟାଳୟର ଅସ୍ଥାୟୀ କର୍ମଚାରୀ ଦୀନବନ୍ଧୁ ମିଶ୍ର। ଗୋଟିଏ ପଟେ କାଉନସିଲ ବୈଠକ ବସିଥିବା ବେଳେ ଅନ୍ୟପଟେ କଠୋର ପଥ ବାଛି ନେଇଥିଲେ ଦୀନବନ୍ଧୁ। ଦୀର୍ଘ ଦିନ ଧରି ମାନସିକ ଆର୍ଥିକ ସଙ୍କଟରେ ଗତି କରୁଥିବା ଦୀନବନ୍ଧୁଙ୍କୁ ଗୁରୁତର ଅବସ୍ଥାରେ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ତାଙ୍କର ଏଭଳି ଅବସ୍ଥା ପାଇଁ କେବଳ ବିଶ୍ୱବିଦ୍ୟାଳୟର ବରିଷ୍ଠ ଅଧିକାରୀ ଦାୟୀ ବୋଲି ଅଭିଯୋଗ କରିଛନ୍ତି ତାଙ୍କ ପୁଅ।
ଘଟଣା ସମ୍ବଲପୁର ୟୁନିଭର୍ସିଟି କର୍ତ୍ତୃପକ୍ଷ Honourable Vice Chancellor Sanjeev Mittal, Registrar Sitaram Patel, ଏମାନଙ୍କର ମାନେ ବିଗତ ଜଣେ ସତେ ପ୍ରିଭିୟସ୍ ଭାଇସ୍ ଚାନ୍ସେଲର ଅଲସୋ ମର୍ଣ୍ଣିଂରେ ଭାଇସ୍ ଚାନ୍ସେଲର ସ୍ଲାଙ୍ଗ ଲାଙ୍ଗୁଏଜ ୟୁଜ୍ କରି କରି ଗାଳି ଗୁଲଜ କରିଛନ୍। ତାର ସାଙ୍ଗରେ କୋର୍ଟ ଅର୍ଡର ମାନଙ୍କୁ ନାଇଁ ଫଲୋ କରବାର କିଛି ବି, ଗଭର୍ଣ୍ଣମେଣ୍ଟ ଅର୍ଡର ମାନଙ୍କୁ ଫଲୋ ନାଇଁ କରବାର କିଛି ବି। ଜଣେ କେତେ ବର୍ଷ ଲଢ଼ବା ଆଉ? ସେଥିର୍ଲାଗି ଏକ୍ସଟ୍ରିମ୍ ଷ୍ଟେପ୍ ନେଇଛନ୍।
ତାର ବହୁତ ଗୋଟେ ଗ୍ରିଭାନ୍ସେସ୍ ଆମକୁ କହିଛି। ଏଜ୍ ଏ ଆଡଭୋକେଟ୍ ସେ ମୋତେ ବହୁତ ଜିନିଷ ସେୟାର କରିଛି। ତାର ଲାଷ୍ଟ ଟାଇମ୍ ସେ କ'ଣ କରିଛି ନା, ଗୋଟେ କଣ୍ଟେମ୍ପ୍ଟ କୋର୍ଟ କରିଛି ହାଇକୋର୍ଟରେ। ତାଙ୍କ ପ୍ରୋବ୍ଲେମ୍ ହେଲା, ସେ ଆକ୍ଚୁଆଲି ଡିଷ୍ଟର୍ବ ମାଇଣ୍ଡ ଥିଲା ଡ୍ୟୁ ଟୁ ମାନେ ତାର ଅଥରିଟି ଉପରେ। ସେ ଯେତେବେଳେ ସେ ଲାଷ୍ଟ ଟାଇମ୍ କ'ଣ ତାର ତାଙ୍କ ୟୁନିଭର୍ସିଟିରେ ସେ କହିଛି, ସେ ESI କଟୁଥିଲା, ତାଙ୍କ ଦରମାରୁ ESI କଟେ, କିନ୍ତୁ ESI deposit କରନ୍ତିନି। ସେ ଫାଇଟ୍ କରି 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 ଲାଷ୍ଟ ଅଥରିଟି ଏଇ 5-6 ମାସ ଭିତରେ ସେ ESIକୁ ରେଗୁଲାଇଜ୍ କରିଛନ୍ତି ଆଉ ପଇସା ଡିପୋଜିଟ୍ କରିଛନ୍ତି।
ଜଣେ ତଳିଆ କର୍ମଚାରୀଙ୍କ କଥାକୁ ଗୁରୁତର ଭାବେ ନ ନେବାରୁ ଏଭଳି ଅଭାବନୀୟ ଘଟଣା ଘଟିଗଲା ବୋଲି ବିଶ୍ୱବିଦ୍ୟାଳୟ କର୍ମଚାରୀ ସଂଘ ସମ୍ପାଦକ କହିଛନ୍ତି। ଏ ସମ୍ପର୍କରେ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରାଯାଇ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।
ତ ଫୋନ୍ ମାଧ୍ୟମରେ ଆମର ପୂର୍ବତନ ସମ୍ପାଦକ ଦିଲୀପ କୁମାର ବଡ଼ପଣ୍ଡା ଖବର ଦେଲେ ଯେ ଦୀନବନ୍ଧୁ ମିଶ୍ର ସେଲ୍ଫ ଇମୋଲେସନର ଷ୍ଟେପ୍ ନେଇଛି ଆଉ ସେ ପ୍ରାୟ ଜଳିଯାଇଛି 90% କ'ଣ। ସେମାନେ ତ ଏଠିକୁ ଆଣି ସାରିଥିଲେଣି ଏଇ କ୍ୟାଜୁଆଲିଟିକୁ ବୁର୍ଲା ଭୀମସାରର। ତ କାରଣ କ'ଣ ତ ବିଭିନ୍ନ ପଚାରିବା, କିନ୍ତୁ ଜାଣିପାରିଲିନି ଯେ ଆଜିର ହଠାତ୍ କାରଣ କ'ଣ ହେଲା ଯେ ସେ ଏଇ ଚରମ ପଦକ୍ଷେପ ନେଇଛି।
ଦୀନବନ୍ଧୁ ଏବେ ବୁର୍ଲା ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.
ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ଥିବାବେଳେ ଦକ୍ଷିଣ ପୂର୍ବ ମଧ୍ୟପ୍ରଦେଶ ଓ ତାର ଆଖପାଖ ଅଞ୍ଚଳରେ ଗୋଟିଏ ସାମୁଦ୍ରିକ ଘୂର୍ଣ୍ଣିବଳୟ ରହିଛି, ଯାହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ପାଇଁ ରାଜ୍ୟର 10ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଦକ୍ଷିଣ ପୂର୍ବ ମଧ୍ୟପ୍ରଦେଶ ଓ ତାର ଆଖପାଖ ଅଞ୍ଚଳରେ ଗୋଟିଏ ସାମୁଦ୍ରିକ ଘୂର୍ଣ୍ଣିବଳୟ ରହିଛି। ଏହା ସମୁଦ୍ର ପଟନଠାରୁ 2.1 କିଲୋମିଟର ପର୍ଯ୍ୟନ୍ତ ରହିଛି। ସେପଟେ ବିଦର୍ଭ ଓ ମଧ୍ୟପ୍ରଦେଶ ମଧ୍ୟରେ ଆଉ ଗୋଟିଏ ସାଇକ୍ଲୋନିକ୍ ସର୍କୁଲେସନ ରହିଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମ, ବୌଦ୍ଧ, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ ଓ କଟକର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ ବଜ୍ରପାତର ସମ୍ଭାବନା ରହିଛି। ରାଜ୍ୟର ଅନ୍ୟ ଜିଲ୍ଲାଗୁଡ଼ିକରେ ପାଗ ଶୁଖିଲା ରହିବ। ଆସନ୍ତା 24 ଘଣ୍ଟା ପାଇଁ ରାଜ୍ୟର 10ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ, ରାୟଗଡ଼ା ଓ ଗଜପତି। ଏହି ସ୍ଥାନରେ ଘଣ୍ଟାକୁ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଦିନ ତାପମାତ୍ରାରେ ବିଶେଷ କିଛି ପରିବର୍ତ୍ତନ ହେବ ନାହିଁ। ରାଜଧାନୀ ଭୁବନେଶ୍ୱରର ଆକାଶ ଆଂଶିକ ମେଘୁଆ ରହିବ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ଗଜପତି, ଗଞ୍ଜାମ, ନୟାଗଡ଼, ରାୟଗଡ଼ା, ନବରଙ୍ଗପୁର ଓ କୋରାପୁଟରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇଛି। ଗଜପତି ଜିଲ୍ଲାର ନୂଆଗଡ଼ାରେ 3, ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦରେ 2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ପାରଳାଖେମୁଣ୍ଡି, ଆର୍ ଉଦୟଗିରି, ତେନ୍ତୁଳିଖୁଣ୍ଟି, ନୟାଗଡ଼, ଲମତାପୁଟ ଓ ଉମରକୋଟରେ ବର୍ଷା ହୋଇଛି। ଗତ 24 ଘଣ୍ଟା ମଧ୍ୟରେ ମାଲକାନଗିରି ଓ ବୌଦ୍ଧରେ ସର୍ବାଧିକ ତାପମାତ୍ରା 41 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି ଓ ପାରଳାଖେମୁଣ୍ଡିରେ ସର୍ବନିମ୍ନ ତାପମାତ୍ରା 21.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଭୁବନେଶ୍ୱରରୁ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, MBC news.
ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।